ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ ବଚ ଚାଷ କିପରି କରାଯାଏ, ବଚ କ'ଣ, ଏହା କିପରି ବ୍ୟବହାର କରାଯାଏ, କ'ଣ ପାଇଁ ବ୍ୟବହାର କରାଯାଏ ଏବଂ ଏହାକୁ ବଜାରରେ ଆପଣ କିପରି ବିକ୍ରି କରି ଅଧିକ ପରିମାଣରେ ଲାଭ ପାଇପାରିବେ, ଏସବୁ ସମ୍ପର୍କରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବଜାରରେ ଔଷଧୀୟ ଉଦ୍ଭିଦର ବହୁତ ଚାହିଦା ରହିଛି। ସବୁ ଉଦ୍ଭିଦ ଔଷଧୀୟ ଜାତୀୟ ହୋଇଥିଲେ ଏହାର ଲାଭ ମଧ୍ୟ ଆପଣ ଅଧିକ ପାଇପାରିବେ। ତେବେ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ ଏହାର ବ୍ୟବହାର କ'ଣ ରହିଛି, ଏହାର ବଜାର କେମିତି ରହିବ ଏବଂ ଏହାକୁ ଆପଣ କିପରି ଭାବରେ ଭଲ ପ୍ରଣାଳୀରେ ଚାଷ କରିପାରିବେ। କେବଳ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଆଜି ମଧ୍ୟ ଆପଣମାନେ ବଚ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବେ, ସେଥିପାଇଁ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବଚର ଔଷଧୀୟ ଗୁଣ କହିବା ବାହୁଲ୍ୟ ମାତ୍ର। ଏହା ବାୟୁନାଶକ, ପିତ୍ତନାଶକ, କଫ ନିଷ୍କାସନ, ନିଦ୍ରାକାରକ, କ୍ଷୁଧାକାରକ ଏବଂ ଯନ୍ତ୍ରଣା ନିବାରକ ରୂପେ କାର୍ଯ୍ୟ କରିଥାଏ। ଏତଦ୍ ବ୍ୟତୀତ ଅପସ୍କାର, ଉନ୍ମାଦ ରୋଗ, ଅଜୀର୍ଣ୍ଣ, ନାଳ ରକ୍ତଝାଡ଼ା ରୋଗ, ଶ୍ଲେଷାକାଶ ପ୍ରଭୃତିର ଉପଶମ ପାଇଁ ବଚକୁ ବ୍ୟବହାର କରାଯାଏ। ଏହାର କନ୍ଦରେ ସୁଗନ୍ଧ ରହିଥିବାରୁ ଏହାକୁ ଧୂପ, ଅଗରବତୀ ପ୍ରଭୃତି ପ୍ରସ୍ତୁତି ସମୟରେ ବ୍ୟବହାର କରାଯାଏ। ଏଥିରୁ ନିରାପଦ କୀଟନାଶକ ମଧ୍ୟ ପ୍ରସ୍ତୁତ କରାଯାଏ। ଆମ ରାଜ୍ୟର ଅନେକ ଅଞ୍ଚଳରେ ଏହି ଚାଷ କରାଯାଇପାରେ ଏବଂ ଏହାର ବଜାର ଚାହିଦା ମଧ୍ୟ ରହିଛି। ବଚର ଔଷଧୀୟ ଗୁଣ ରହିବା ସହିତ ଆହୁରି ଅନେକ ମଧ୍ୟ ଗୁଣ ରହିଛି। ତେବେ ଆସନ୍ତୁ ଗୋଟି ଗୋଟି କରି ଆଲୋଚନା କରିବା ବଚ ଚାଷ ସମ୍ପର୍କରେ। ପ୍ରଥମରେ ରହିଛି ଉଦ୍ଭିଦର ପରିଚୟ। ଏହା ଏକ ବହୁବର୍ଷୀୟ ଗୁଳ୍ମ ଅଟେ। ଏହା ପତ୍ର ଖଣ୍ଡା ଆକାରର ତଥା ଲମ୍ବା ଅଟେ। କାଣ୍ଡ ବହୁ ଶାଖା ବିଶିଷ୍ଟ ଏବଂ ସୁଗନ୍ଧିତ ଅଟେ। କାଣ୍ଡ ବାହାରିଥିବା ଧାବକ କନ୍ଦ ମଧ୍ୟରୁ ସୁଗନ୍ଧିଯୁକ୍ତ ଅଟେ। ଫୁଲ ଛୋଟ, ହାଲୁକା ସବୁଜ ହଳଦିଆ ମିଶ୍ରିତ, 5ରୁ 10 ସେଣ୍ଟିମିଟର ଲମ୍ବା ତଥା ନଳୀ ଆକୃତିର ଅଣ୍ଡାରେ ହୋଇଥାଏ। ଫଳ ସବୁଜ ଗୋଲାକାର ତଥା 1ରୁ 3ଟି ମଞ୍ଜି ବିଶିଷ୍ଟ ହୋଇଥାଏ। ଜଳବାୟୁ: କ୍ରାନ୍ତି ଓ ଉପକ୍ରାନ୍ତି ମଣ୍ଡଳୀୟ ଜଳବାୟୁରେ ବଚ ଚାଷ କରାଯାଇପାରେ। ବର୍ଷ ସାରା ପ୍ରଚୁର ପରିମାଣର ବୃଷ୍ଟି ହେଉଥିବା ଅଞ୍ଚଳରେ କିମ୍ବା ଜଳସେଚନର ସୁବିଧା ଥିବା ସ୍ଥାନରେ ଏହି ଚାଷ ଲାଭଜନକ ଭାବରେ ଆପଣ କରିପାରିବେ। ଏଥିପାଇଁ ପ୍ରଚୁର ସୂର୍ଯ୍ୟକିରଣ ମଧ୍ୟ ଆବଶ୍ୟକତା ରହିଛି। ମୃତ୍ତିକା: ବଚ ଚାଷ ପାଇଁ ସନ୍ତସନ୍ତିଆ କିମ୍ବା ପାଣି ରହୁଥିବା ମାଟି ଆବଶ୍ୟକ। ଧାନ ଚାଷ ପାଇଁ ଉଦ୍ଦିଷ୍ଟ ମଧ୍ୟମ ବା ଖାଲୁଆ ଜମିରେ ଏହାକୁ ଚାଷ କରାଯାଇପାରେ। କାଦୁଆ, ଦୋରସା ଏବଂ ଉର୍ବର ପଟୁ ମିଶା ମାଟି ସବୁଠାରୁ ଉପଯୋଗୀ ହୋଇଥାଏ। ବଂଶ ବିସ୍ତାର କ'ଣ ରହିବ? ତେବେ ବଚ ଗଛର କନ୍ଦ ବା ଚେର ଦ୍ୱାରା ବଂଶ ବିସ୍ତାର କରାଯାଇଥାଏ। ଏକର ପ୍ରତି 20 କୁଇଣ୍ଟାଲ କନ୍ଦ ଆବଶ୍ୟକ ହୋଇଥାଏ। ବଚ ଗଛର କାଣ୍ଡର ଆଗକୁ ଭାଙ୍ଗି ଚାରା ରୂପରେ ବ୍ୟବହାର କରିପାରିବେ। ମୂଳ କନ୍ଦକୁ 5 ସେଣ୍ଟିମିଟର ଲମ୍ବର ଖଣ୍ଡ ଖଣ୍ଡ କରି କାଟି ଚାରା ପଟାଳିରେ ଚାରା ପ୍ରସ୍ତୁତ କରାଯାଏ। ପ୍ରତ୍ୟେକ ଖଣ୍ଡରେ ଗୋଟିଏ ଆଖି ରହିବା ଦରକାର, ଯେଉଁଥିରୁ ଗଜାଟିଏ ବାହାରିବ। ଜମି ପ୍ରସ୍ତୁତି: ରୁଆ ଧାନ ଚାଷ ପରି ବଚ ପାଇଁ ଜମିକୁ କାଦୁଆ କରାଯାଏ। ତେଣୁ ଜଳକୁ ବାନ୍ଧି ରଖି କିମ୍ବା ଜଳସେଚନ କରି ଜମିକୁ 3ରୁ 4 ଓଡ଼ ଗଭୀର ଚାଷ କରାଯାଏ। ସବୁଜ ସାର ମଞ୍ଜି ବୁଣି ଫୁଲ ହେବା ପୂର୍ବରୁ ଜମିକୁ ଚାଷ କରି ମାଟିରେ ମିଶାଇ ଦେଲେ ଜମିର ଉର୍ବରତା ବୃଦ୍ଧି ପାଇଥାଏ। ମାର୍ଚ୍ଚ ଏପ୍ରିଲ ମାସରେ ବଚ ଲଗାଯାଏ। ଶେଷ ଓଡ଼ ଚାଷ ସମୟରେ ଏକର ପ୍ରତି 10 ଟନ୍ କମ୍ପୋଷ୍ଟ ଓ ମୂଳ ସାର ପ୍ରୟୋଗ କରାଯାଏ। ଚାରା ରୋପଣ: ଗଜା ହୋଇଥିବା କନ୍ଦଗୁଡ଼ିକୁ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଏବଂ ଗଛକୁ ଗଛ 30 ସେଣ୍ଟିମିଟର ବ୍ୟବଧାନରେ 5 ସେଣ୍ଟିମିଟର ଗଭୀରରେ କାଦୁଅରେ ଲଗାଯାଏ। କନ୍ଦଗୁଡ଼ିକ ଏପରି ଭାବରେ ଲଗାଯାଏ ଯେପରିକି ଦ୍ୱିତୀୟ ଧାଡ଼ିର ଗଛଗୁଡ଼ିକ ପ୍ରଥମ ଧାଡ଼ିର ଗଛଗୁଡ଼ିକର ମଧ୍ୟ ଭାଗରେ ରହିବ, ଅର୍ଥାତ୍ ଦ୍ୱିତୀୟ ଧାଡ଼ିର କନ୍ଦକୁ ପ୍ରଥମ ଧାଡ଼ିର ଦୁଇ କନ୍ଦର ମଧ୍ୟ ଭାଗରେ ପୋତାଯାଏ। କନ୍ଦଗୁଡ଼ିକ ସିଧା ଭାବରେ ପୋତିବା ଉଚିତ। ସାର ପ୍ରୟୋଗ: ଚାରା ଲଗାଇବା ସମୟରେ ଏକର ପ୍ରତି 3 କିଲୋଗ୍ରାମର ଯବକ୍ଷାରଜାନ, 20 କିଲୋଗ୍ରାମର ଫସ୍ଫରସ୍ ଏବଂ 24 କିଲୋଗ୍ରାମର ପଟାସିୟମ କାଦୁଅରେ ମିଶାଇ ଦିଆଯାଏ। ପୁନଶ୍ଚ ଲଗାଇବାର 4 ମାସ ଏବଂ 8 ମାସରେ ଏକର ପ୍ରତି 4 କିଲୋଗ୍ରାମ ଲେଖାଏଁ ଯବକ୍ଷାରଜାନ ପ୍ରୟୋଗ କରାଯାଏ। ଆସନ୍ତୁ ପରବର୍ତ୍ତୀ ଯତ୍ନ ସମ୍ପର୍କରେ ଜାଣିବା। ଫସଲକୁ ସର୍ବଦା ପରିଷ୍କାର ରଖିବା ପାଇଁ ଅନାବନା ଗଛ ସମୟ ଅନୁସାରେ ବଛାଯାଏ। ଏହି ଅନାବନା ଗଛଗୁଡ଼ିକୁ ଉପାଡ଼ି କ୍ଷେତର ମାଟି ଭିତରେ ପୋତିଦେଲେ ମଧ୍ୟ ମାଟିର ଉର୍ବରତା ବଢ଼ିଥାଏ। ଜଳସେଚନ।
ଧାନ ଚାଷ ପରି ବଚ କିଆରିରେ ସର୍ବଦା ପାଣି ବାନ୍ଧି ରଖାଯିବା ଉଚିତ। ସାଧାରଣତଃ ପ୍ରଥମ ଅବସ୍ଥାରେ 5 ସେଣ୍ଟିମିଟର ଏବଂ ପରେ 10 ସେଣ୍ଟିମିଟର ପାଣି ରଖାଯାଏ। ଆଉ ଫସଲ ସଂରକ୍ଷଣ ବା ରୋଗ ପୋକ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ବଚରେ ଲାଗୁଥିବା ବିଭିନ୍ନ ରୋଗ ପୋକ ରହିଛି। ଆସନ୍ତୁ ତା ବିଷୟରେ ଜାଣିବା। ପ୍ରଥମରେ ରହିଛି ପତ୍ର ଦାଗ। ବଚ ଗଛର ପତ୍ରରେ ମାଟିଆ ରଙ୍ଗର ଦାଗ ଦେଖାଯାଏ। ଏଥିପାଇଁ ଏକର ପ୍ରତି 600 ଗ୍ରାମ କ୍ୟାପ୍ଟନକୁ 200 ଲିଟର ପାଣିରେ ମିଶାଇ ସ୍ପ୍ରେ କରାଯାଏ। ଦ୍ୱିତୀୟରେ ପତ୍ରଖିଆ ସମ୍ବାଳୁଆ। ଏଗୁଡ଼ିକ ଗଛର ପତ୍ରକୁ ଖାଇଯାଆନ୍ତି। ଏମାନଙ୍କର ନିରାକରଣ ପାଇଁ ଏକର ପ୍ରତି ଆପଣ 400 ମିଲିଲିଟର କ୍ଲୋରୋପାଇରିଫସ୍ ସିଞ୍ଚନ କରିପାରିବେ। ତିନିରେ ଚୁନିଆ ପୋକ। ଦେଖନ୍ତୁ, ଧଳା ରଙ୍ଗର କୋମଳ ଦେହଧାର ପୋକଗୁଡ଼ିକ ଗଛର କାଣ୍ଡ ଏବଂ ଚେରରେ ଲାଗି ରସ ଶୋଷି ଖାଇଦିଅନ୍ତି। ଏମାନଙ୍କର ପରିଚାଳନା ପାଇଁ ଫସଲରେ କ୍ୱିନାଲଫସ୍ କିମ୍ବା ମିଥାଇଲ୍ ପାରାଥିଓନ୍ ଆପଣ ସିଞ୍ଚନ କରିପାରିବେ। ଏହି ତିନୋଟି ରୋଗ ରହିଛି, ଏହାକୁ ଧ୍ୟାନ ଦେଲେ ନିଶ୍ଚିନ୍ତ ଭାବରେ ଏହି ରୋଗ ପୋକକୁ ଆପଣ ନିୟନ୍ତ୍ରଣ କରିପାରିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଅମଳ। ଲଗାଇବାର ଏକ ବର୍ଷ ପରେ ଆପଣ ଏଥିରୁ ଅମଳ ପାଇପାରିବେ। ଗଛର ପତ୍ର ହଳଦିଆ ପଡ଼ି ଶୁଖି ଆସିଲେ ଜମିରୁ ପାଣି କାଟି ଦେଇ ଶୁଖିଲା କରାଯାଏ। ଏହି ଗଛର କନ୍ଦ ଗୁଡ଼ିକୁ ମାଟି ପତନରୁ ପ୍ରାୟ 60 ସେଣ୍ଟିମିଟର ଗଭୀର ଏବଂ ଗଛଠାରୁ 30ରୁ 60 ସେଣ୍ଟିମିଟର ଦୂର ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ। ତେଣୁ ସାବଧାନ ସହିତ ସମସ୍ତ ଚେରକୁ ଖୋଳି ଅମଳ କରାଯିବା ଉଚିତ। ଅମଳ ପରେ ସମସ୍ତ କନ୍ଦଗୁଡ଼ିକ 5ରୁ 7 ସେଣ୍ଟିମିଟର ଲମ୍ବର ଛୋଟ ଛୋଟ ଖଣ୍ଡ କରି ପରିଷ୍କାର ପାଣିରେ ଧୋଇ ଖରାରେ ଶୁଖାଯାଏ। 7ରୁ 8 ଦିନ ଶୁଖିବା ପରେ ଚେରଗୁଡ଼ିକ ଅଖା ଅବସ୍ଥାରେ ପୂରାଇ ଶୁଷ୍କ ଏବଂ ଥଣ୍ଡା ସ୍ଥାନରେ ବିକ୍ରି ପର୍ଯ୍ୟନ୍ତ ରଖାଯାଏ। ଏକର ପ୍ରତି ଆପଣ 400 କିଲୋଗ୍ରାମର ଶୁଖିଲା କନ୍ଦ ପାଇପାରିବେ। ଲାଭ କ୍ଷତି ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ 1 ଏକର ଚାଷରେ ପ୍ରାୟ 27,500 ଟଙ୍କା ଖର୍ଚ୍ଚ ହେଲେ ଆପଣ 65,000 ଟଙ୍କା ପର୍ଯ୍ୟନ୍ତ ଆଦାୟ କରିପାରିବେ। ତେବେ ଏଥିରେ ବହୁତ ଲାଭ ରହିଛି। ଆପଣ ଏସବୁ କଥାକୁ ଧ୍ୟାନ ଦିଅନ୍ତୁ, ନିହାତି ଲାଭଯୋଗ୍ୟ ହୋଇପାରିବେ। ଆଉ ସବୁବେଳେ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଯେଉଁ ଚାଷ ସମ୍ପର୍କରେ କହିଛୁ, ତା'ର ଲାଭ, କ୍ଷତି ଏବଂ ଉପକାରିତା ବିଷୟରେ ମଧ୍ୟ କହିଛୁ। ଭିଡ଼ିଓଟିକୁ ସବୁବେଳେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ତେବେ ଇଏ ଥିଲା ବଚ ଚାଷ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ କୃଷିଭିତ୍ତିକ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।